ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆପଣମାନେ ସମସ୍ତେ ଏଇ ରେସିପି ବିଷୟରେ ଜାଣିଥିବେ, ଖାଇଥିବେ ନିଶ୍ଚୟ, କିନ୍ତୁ ତଥାପି ବି ମୁଁ ଆଜି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ସମସ୍ତ ନିଜ ନିଜ ପ୍ରଣାଳୀରେ କରୁଥିବେ, କିନ୍ତୁ ମୁଁ ଆଜି ଏଇଟା ମୋ ମାଆଙ୍କ ପ୍ରଣାଳୀରେ କରୁଛି। ମୋ ଶାଶୁ ମା ସିଏ କେମିତି କରୁଥିଲେ ଏଇ ରେସିପିଟା। ମୁଁ ତ ବାହାଘର ପୂର୍ବରୁ କେବେ ବି ରୋଷେଇ କରିନଥିଲି କି ଶିଖିନଥିଲି, ତାଙ୍କର ଠାରୁ ରୋଷେଇ ଶିଖିଥିଲି। ଆଉ ସେ ହେଉଛି ସେ କେମିତି ରେସିପିଟା ତିଆରି କରନ୍ତି, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ରେସିପିର ନାଁ ହେଉଛି ଛତୁ ବେସର। ଆପଣମାନେ ତ ଛତୁ ନିହାତି ଭାବରେ ଖାଇବାକୁ ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ସେ କଥାଟା ମୁଁ କହିପାରୁନି, କିନ୍ତୁ ମୋତେ ଛତୁ ଖାଇବାକୁ ବହୁତ ଭଲ ଲାଗେ। ଛତୁରେ ଯେମିତି କି ତିଆରି କରିକି ଦିଅନ୍ତୁ, ଛତୁ ବେସର କରନ୍ତୁ କି ଛତୁ ମସଲା କରନ୍ତୁ କି ଛତୁ ଭଜା କରନ୍ତୁ, ଯାହା ବି କରନ୍ତୁ, ମୋତେ ଛତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ମୁଁ ଛତୁ ନେଇଛି। ଏ ଦେଖନ୍ତୁ, ଏ ସବୁଯାକ କଢ଼ ଛତୁ, କିଛି ବି ଫୁଟିଲା ଛତୁ ଏଥିରେ ନାହିଁ। ଆଉ ଏ ଛତୁକୁ ପ୍ରଥମେ ଭଲ ଭାବରେ ବାଛି ଦେଇକି ତାକୁ ହଳଦୀ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଭଲକି ଚୁପୁଡ଼ି ଦେଇକି କରେଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବେ ଆଉ ସେଥିରେ ଛତୁ ଗୁଡ଼ାକ ଭାଜିଦେବେ। ପାଣି ଯେମିତି ପୁରା ଭଲରେ ମରିଯିବ, ସେଥିରେ ଛତୁକୁ ଭଲ ଭାବରେ ଭାଜି ଦେଇକି ତାକୁ କାଢ଼ିକି ରଖିଦେବେ। ତାପରେ ସେଇ କରେଇରେ ଅଳ୍ପ ଆଉ ଟିକେ ସୋରିଷ ତେଲ ପକାଇକି ଚୁନ ଚୁନ କରିକି ଆଳୁ କାଟିକି ତାକୁ ମଧ୍ୟ ଭାଜିକି ରଖିଦେବେ। ଆଉ ସେଇ କରେଇରେ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇ ଆଉ ସେଥିରେ ଅଳ୍ପ ଦୁଇଟା ସୋରିଷ ପକାଇକି ଫୁଟାନ୍ତୁ। ସୋରିଷ ଫୁଟିଗଲା ପରେ ତାପରେ ଗୋଟେ ଟମାଟୋ କାଟିକି ପକାଇକି ଭାଜନ୍ତୁ। ଆଉ ଟମାଟୋ ଭାଜିବା ପାଇଁ ସେଥିରେ ଘୋଡ଼େଇ ଦିଅନ୍ତୁ। ଦେଖିବେ, ସେ ଟମାଟୋଟା ସିଝିଗଲା ପରେ ତା ଦେହରେ ମସଲା ଦେବେ। ନହେଲେ ଟମାଟୋ ଯଦି ନ ସିଝିଥିବ, ତାହେଲେ ତରକାରୀଟା ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଟମାଟୋକୁ ଭଲ ଭାବରେ ସିଝେଇକି ତାପରେ ମସଲା ଦେଇକି, ସୋରିଷ ବଟା ମସଲା ତାକୁ ଦେଇକି ଟିକେ ଭଲକି କଷି ଦିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯେମିତି ଆପଣମାନେ ତରକାରୀରେ ପକାନ୍ତି, ସେମିତି ବି ପକାଇ ଦିଅନ୍ତୁ। ପକାଇକି ଭଲ ଭାବରେ ଟିକେ କଷି ଦେଇକି, ବେଶୀ ସମୟ ବି କଷିବେନି, ନହେଲେ ସେ ମସଲା ଖରାପ ହେଇଯିବ। ତ କଷି ଦେଇକି ଭାଜିକି ରଖିଥିବା ଛତୁ ଆଉ ଆଳୁ ଆକୁ ପକାଇ ଦିଅନ୍ତୁ। ଆକୁ ପକାଇ ଟିକେ କଷି ଦିଅନ୍ତୁ। କଷି ସାରିବା ପରେ ତାପରେ ପାଣି ଯେତିକି ବି ଆବଶ୍ୟକ ଅନୁସାରେ ପାଣି ଆପଣମାନଙ୍କର ଦରକାର, ସେତିକି ପାଣି ଦିଅ। ପାଣି ଫୁଟିଗଲେ ଯେମିତି ପୁରା ଜୁକଜୁକିଆ ହେଇଯିବ, ବେଶୀ ପାଣି ନଥିବ କି ବେଶୀ ବି ମରିନଥିବ, ସେମିତି ହେଇଯାଇଥିବ। ଆପଣ ଗୋଟେ ଗିନାରେ କ'ଣ କରିବେ ନା, ତେନ୍ତୁଳି ହେଉ କିମ୍ବା ଆମ୍ବୁଲ ହେଉ, ଯାହା ଆପଣ ନେଇପାରିବେ। ଆଉ ମୁଁ ଏଠି ଆମ୍ବୁଲ ନ ୟୁଜ୍ କରିକି ତେନ୍ତୁଳି ୟୁଜ୍ କରିଛି। ସେଥିପାଇଁ ହେଲା ହେଉଛି ତେନ୍ତୁଳିକି ପ୍ରଥମେ ଗୋଟେ ଗିନାରେ ବତୁରେଇ ଦେଇକି ତାକୁ ଚକଟି ଦେବେ। ଆଉ ଚକଟି ଦେଇକି ତା ଦେହରୁ ସେ ଛେଦ ତାକୁ କାଢ଼ିକି ରଖିଦେଇକି ସେ ରସ ତାକୁ ଦେଇଦେବେ। ରସ ଦେଇଦେଲା ପରେ ତାପରେ ଅଳ୍ପ ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ସେ ଫୁଟିଗଲା ପରେ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ କେତେ ଟେଷ୍ଟ ଲାଗିବ ସେ ଛତୁ ବେସର। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛତୁ ବେସର। ମୁଁ ଯେଉଁ ପ୍ରଣାଳୀରେ ରେସିପିଟା ତିଆରି କଲି, ଆପଣମାନେ ବି ଥରେ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ ତା ଟେଷ୍ଟଟା କେମିତି ହେଇଛି। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।